କିଛି ମଣିଷ ଜନ୍ମ ନିଅନ୍ତି କେବଳ ନିଜ ପାଇଁ ନୁହେଁ, ବରଂ ଅନ୍ୟ ପାଇଁ ବଞ୍ଚିବାକୁ। ସେମାନଙ୍କ ହୃଦୟଟା ଆକାଶ ପରି ବିସ୍ତୃତ, ଯେଉଁଠି ଅସହାୟର ଲୁହ ଆଉ ଭୋକିଲାର କୋହ ପାଇଁ ସବୁବେଳେ ଜାଗା ଥାଏ। ସେହିପରି ଜଣେ ମଣିଷ ହେଉଛନ୍ତି ଦଶପଲ୍ଲା ମାଟିର ସୁପୁତ୍ର ପୂର୍ଣଚନ୍ଦ୍ରସେନାପତି। ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ତେନ୍ତୁଳିପାଟଣା ଗାଁର ପୂର୍ଣ୍ଣଚନ୍ଦ୍ର ପେଶାରେ ଜଣେ ବ୍ୟବସାୟୀ। ହେଲେ ତାଙ୍କର ଅସଲ ପରିଚୟ ଲେଖା ହୋଇଛି ଲୋକଙ୍କ ହୃଦୟରେ ଜନସେବକ ନାମରେ। ପିଲାଟି ଦିନରୁ ଦୁଃଖୀର ଦୁଃଖ ଦେଖି ତାଙ୍କ ମନ କାନ୍ଦି ଉଠେ। ତେଣୁ ରାଜନୀତିର ରଙ୍ଗମଞ୍ଚରୁ ନିଜକୁ ଦୂରେଇ ରଖି ନିଜ ଝାଳ ବୁହା ରୋଜଗାରର କିଛି ଅଂଶକୁ ସେ ମାନବ ସେବାରେ ବିନିଯୋଗ କରିଛନ୍ତି। ପୂର୍ଣ୍ଣଚନ୍ଦ୍ରଙ୍କ ସେବାର ପରିସୀମା ନାହିଁ। ରାସ୍ତାରେ କେହି ଦୁର୍ଘଟଣାଗ୍ରସ୍ତ ହୋଇପଡ଼ିଥିଲେ ପ୍ରଥମେ ପହଞ୍ଚନ୍ତି ତାଙ୍କ ହାତ। ସେବା ହିଁ ତାଙ୍କର ସାଧନା। ପୂର୍ଣ୍ଣଚନ୍ଦ୍ରଙ୍କ ସେବାର ପରିସୀମା ନାହିଁ। ରାସ୍ତାରେ କେହି ଦୁର୍ଘଟଣାଗ୍ରସ୍ତ ହୋଇପଡ଼ିଥିଲେ ପ୍ରଥମେ ପହଞ୍ଚନ୍ତି ତାଙ୍କ ହାତ। ନିଜ ଗାଡ଼ିରେ ଉଠାଇ ମେଡିକାଲ ନେବା, ଚିକିତ୍ସା ଖର୍ଚ୍ଚ ତୁଲାଇବା ତାଙ୍କ ପାଇଁ ନିତିଦିନିଆ କଥା। ଭୋକିଲା ପେଟକୁ ଖାଦ୍ୟ ଦେଇ ସେ କେବଳ ପେଟ ନୁହେଁ, ମନକୁ ବି ତୃପ୍ତ କରନ୍ତି। ତାଙ୍କ ଦିଆ ସାହାଯ୍ୟରେ କେତେ ଅସହାୟ ମୁହଁରେ ହସ ଫୁଟିଛି, ତାର ହିସାବ କାହା ପାଖେ ନାହିଁ। ସଡ଼କ ସୁରକ୍ଷା ହେଉ କି ପରିବେଶ ସୁରକ୍ଷା, ସବୁଠି ସେ ଆଗ ଧାଡ଼ିରେ। ହାତରେ ପ୍ଲାକାର୍ଡ ଧରି ଗାଁ ଗାଁ ବୁଲି ସେ ସଚେତନତାର ବାର୍ତ୍ତା ବାଣ୍ଟନ୍ତି। ଗୋଟେ ଗଛ ଲଗାଇଲେ ଗୋଟେ ଜୀବନ ବଞ୍ଚେ, ଏହି ମନ୍ତ୍ରକୁ ସେ କେବଳ କୁହନ୍ତି ନାହିଁ, ନିଜେ କରି ଦେଖାନ୍ତି। ନୀରବତାରେ ମହାନତା। ଆଜିର ଦୁନିଆରେ ଯେଉଁଠି ଲୋକେ ଗୋଟେ ଫଟୋ ପାଇଁ ସେବା କରନ୍ତି, ସେଠି ପୂର୍ଣ୍ଣଚନ୍ଦ୍ର ପ୍ରଚାରରୁ ହିଁ 100 ହାତ ଦୂରରେ। ତାଙ୍କ ପାଇଁ ସେବା ହେଉଛି ଆତ୍ମସନ୍ତୋଷ, ପ୍ରଶଂସା ନୁହେଁ। ହେଲେ ଭଲ କାମର ସୁବାସ ଆପେ ଆପେ ବ୍ୟାପିଯାଏ। ଆଜି ପୁରା ଦଶପଲ୍ଲା ଅଞ୍ଚଳ ତାଙ୍କୁ ନିଜ ଲୋକ ବୋଲି ମାନେ। ଦୁଃଖରେ ପ୍ରଥମେ ମନେ ପଡ଼େ ପୂର୍ଣ୍ଣଚନ୍ଦ୍ର ଭାଇଙ୍କ ନାଁ। ପୂର୍ଣଚନ୍ଦ୍ରସେନାପତି ପ୍ରମାଣ କରିଛନ୍ତି, ମଣିଷ ହେବା ପାଇଁ ଧନ ନୁହେଁ, ଦରକାର ଗୋଟେ ବଡ଼ ହୃଦୟ। ସେ ଆମ ସମାଜ ପାଇଁ ଗୋଟେ ଆଲୋକବର୍ତ୍ତିକା, ଯିଏ ଅନ୍ଧାରରେ ବାଟ ହୁଡ଼ୁଥିବା ଲୋକଙ୍କୁ ରାହା ଦେଖାଉଛନ୍ତି। ତାଙ୍କ ଭଳି ମଣିଷ ଥିବା ଯାଏଁ ମାନବିକତା ମରିବ ନାହିଁ। ବ୍ୟୁରୋ ରିପୋର୍ଟ, ଉତ୍ସର୍ଗ ନ୍ୟୁଜ୍।
ସେମିତି କିଛି ନଥିଲା। ମୁଁ ବହୁତ ପିଲାବେଳେ ବହୁତ ଗରିବ ଥିଲି। ବହୁତ ପରିଶ୍ରମରେ ଇନକମ୍ କରିକି ମୁଁ ମାଳ ମଫସଲ ବହୁତ ଯାଇଥିଲି। ମୋର ଟିକେ ସଡ଼କ ଉପରେ, ଜଙ୍ଗଲ ଉପରେ, ମେଡ଼ିକାଲ ଉପରେ ଟିକେ ଧାରଣା ହେଲା କିଛି ଲୋକଙ୍କ ସେବା କରିବା। କୌଣସି ରାଜନୀତି ମ୍ୟାଟର ନାହିଁ। ମୁଁ ଚାହୁଁଛି ଲୋକମାନେ କେମିତି ସେବା ରହିବେ, ଭଲରେ ଚଳିବେ, ଭଲ ଇନକମ୍ କରିବେ, ରାସ୍ତା ବାଡ଼ି ଖୋଲିବ, ଆମ ନୟାଗଡ଼ ଜିଲ୍ଲାରେ ନମ୍ବର 1 ହେଇକି ରହିବା, ସେଇ ଉଦ୍ଦେଶ୍ୟ। ନୟାଗଡ଼ ଅଲ୍ ଓଡ଼ିଶାରେ କାମ କରୁଛି। ଆମ ନୟାଗଡ଼ ପାଇଁ ବହୁତ ଅଧିକ କାମ କରାଯାଉଛି। ଦୁର୍ଘଟଣା ଶୁଣନ୍ତୁ, ଯଦି ମୋ ପାଖକୁ ଖବର ପଳେଇ ଆସିଲା, ସ୍ୱପ୍ନରେ ଦେଖିଲା ଭଳିଆ ଯେମିତି ଲୋକ ହଠାତ୍ ପାଇଁ ଉଠିଯାବେ, ମୋ ପାଖକୁ ଯଦି ଗୋଟେ ଫୋନ୍ ପଳେଇ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ସେଇ ଜାଗାରେ ଯାଇକି ପହଞ୍ଚିବି। ପହଞ୍ଚିକି ଲୋକଙ୍କର ସେବା କରୁଛି, ମେଡ଼ିକାଲ ନେଇ ରହୁଛି, ମେଡ଼ିକାଲ ଟ୍ରିଟମେଣ୍ଟ କରେଇକି କିଛି ଖର୍ଚ୍ଚ ହାତରୁ ନିଜ ଇନକମ୍ରୁ ଖର୍ଚ୍ଚ କରିକି ତାଙ୍କୁ ସେବାୟତ କରୁଛି। ବହୁତ ତା'ର ଯେତିକି ସୁନ୍ଦରତା ଅଛି କଳ୍ପନା କରିହେବନି। 100ରୁ 100% ଅଧିକ ସିନା କମ୍ ନାହିଁ। ବହୁତ ଖୁସି ଅଛି। କୌଣସି ରାଜନୀତି ଉପରେ ମୋର କିଛି ଯିବାର କୋଇ କୋଶ୍ଚିନ୍ ନାହିଁ। ବର୍ତ୍ତମାନ ମୁଁ ଯେଉଁ ଏଇଠି 50,000 ଲୋକଙ୍କର ବା ଲୋକ ଭଲ ପାଉଛନ୍ତି, ତାଠୁ ଅଧିକା ମୋତେ ରାଜନୀତିରେ ମିଳିବନି।